ଏବେ ଅନୁଶୀଳନ କରିବା ସମୟ ଉପସ୍ଥିତ। ବୈଜ୍ଞାନିକ ନାଁରେ ଅଜ୍ଞ ହେତୁବାଦୀ ଲଭ୍ ଜିହାଦୀ ଫିଲ୍ମ ଲଭ୍ ମ୍ୟାରେଜ୍, ଆଧୁନିକତାର ନାଁରେ ଲାଇଫ୍ ଇନ୍ ରିଲେସନସିପ୍, ଯାହା ନିଷେଧ ବିବାହ, ଏପରି ବିବାହକୁ ବୃଦ୍ଧି କରିବା ଦ୍ୱାରା ଦେଶ ଏବଂ ଧର୍ମର ବିରୁଦ୍ଧ ହେବା ସହ କୁଳର ନାଶ ଏବଂ ଦେଶର ପତନର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଏହାକୁ ଆପଣ ବୈଦିକ ଋଷିମାନେ ବତାଇଥିବା ଗନ୍ଧର୍ବ, ରାକ୍ଷସ ଏବଂ ପୈଶାଚ ବିବାହର ଶ୍ରେଣୀରେ ରଖିପାରନ୍ତି। କିଛି ପଶୁ ଏବଂ ପକ୍ଷୀ ଏହିପରି ଭାବରେ ବିବାହ ବନ୍ଧନରେ ରହିଥାନ୍ତି, ଯାହା କିଛି ସମୟ ବିବାହ ଅଟେ। ଆକର୍ଷଣ କମିଗଲେ ବିବାହ ମଧ୍ୟ ଭାଙ୍ଗିଯାଏ। ଏବେ ପ୍ରେମ ବିବାହ ଏବଂ ଲାଇଫ୍ ଇନ୍ ରିଲେସନସିପ୍ ଯଦିଓ ଭଲ ଲାଗୁଛି, ଏହାର ପରିଣାମ ମଧ୍ୟ ସେତିକି ଭୟାବହ ହେବାର ଦେଖିବାକୁ ମିଳୁଛି। ବିବାହ ସଂସ୍କାର ଏବେ ଗୋଟିଏ ବୁଝାମଣା, ବନ୍ଧନ ଏବଂ ନିଷିଦ୍ଧ ବ୍ୟଭିଚାର ହୋଇଯାଉଛି, ଯାହାଫଳରେ ବିଚ୍ଛେଦ, ହତ୍ୟା, ଆତ୍ମହତ୍ୟା ରୂପରେ ସମାଜରେ ଦେଖିବାକୁ ମିଳୁଛି। ବରର ମାତାପିତାଙ୍କୁ ତାଙ୍କ ଅଧିକାର ହରାଇବାକୁ ପଡ଼ୁଛି। ଗୃହସ୍ଥ ଧର୍ମ ସମାଜ ସଂସ୍କୃତି ବିହୀନ ହୋଇ ସମାଜରେ ଅଶାନ୍ତି ଖେଳିଯାଉଛି। ପିତୃମାତୃ ସୁକୃତିରୁ ପୁତ୍ର ହୁଏ ସୁଖୀ, ଯେଉଁ ପୁତ୍ର ସୁଖୀ ହୁଏ କୁଳଧର୍ମ ରଖି। ଯଦି ଆପଣ ବୈଦିକ ହିନ୍ଦୁ ସନାତନ ଧର୍ମ ସଂସ୍କାରରେ ବିବାହ କରି ଖୁସିରେ ଜୀବନ ବିତାଇବାକୁ ଚାହୁଁଛନ୍ତି, ତେବେ ବିବାହ ପୂର୍ବରୁ ପୁଅ ଏବଂ ଝିଅ କିଛି ମେଡ଼ିକାଲ ଟେଷ୍ଟ କରିବା ନିହାତି ଜରୁରୀ ହୋଇପଡ଼ିଛି ବର୍ତ୍ତମାନ ସମୟ ପାଇଁ। କାରଣ ହେତୁବାଦୀ ବୈଜ୍ଞାନିକ ଚିନ୍ତାଧାରା କହି ଅଜ୍ଞ ଭାବରେ ଆମେ ସାର ବିଷରେ ପ୍ରସ୍ତୁତ ଖାଦ୍ୟ ଖାଇ ବିନା ଔଷଧରେ ବଞ୍ଚିବା କଷ୍ଟ ହୋଇଯାଉଛି। ତେଣୁ ଆମଠାରେ କେତେକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି। ମେଡ଼ିକାଲ ଟେଷ୍ଟ କରିବା ଦ୍ୱାରା ବିବାହ କରିବାକୁ ଯାଉଥିବା ପୁଅ ଓ ଝିଅଙ୍କୁ ସ୍ୱାସ୍ଥ୍ୟ ସମସ୍ୟାରୁ ନିସ୍ତାର ମିଳିବ। ତେବେ ଆସନ୍ତୁ ଏହି ମେଡ଼ିକାଲ ଟେଷ୍ଟ ବିଷୟରେ ଜାଣିବା। ଏକରେ ସୁରକ୍ଷିତ ଯୌନ ସମ୍ବନ୍ଧ ପାଇଁ ବିବାହ ପୂର୍ବରୁ HIV ଓ STD test କରାଇବା ନିହାତି ଜରୁରୀ। ଯଦି ଆପଣ ବିବାହ ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ସିରୋଲୋଜି ସ୍କ୍ରିନିଂ ନିଶ୍ଚିତ ଭାବେ କରିନିଅନ୍ତୁ। ଦୁଇରେ ଏଥିସହିତ blood group test, genotype test, pelvic ultrasound test କରିନେବା ଦରକାର। ପେଲଭିକ୍ ଟେଷ୍ଟ ଦ୍ୱାରା ଗର୍ଭାଶୟ, ଗର୍ଭାଶୟ ଗ୍ରୀବା, ଅଣ୍ଡାଶୟ ଓ ଫେଲୋପିଆନ୍ ଟ୍ୟୁବ୍ର ସ୍ଥିତି ବିଷୟରେ ଜଣାପଡ଼ିଥାଏ। ତିନିରେ ବିବାହ ପୂର୍ବରୁ ଦମ୍ପତି ମାନସିକ ସ୍ୱାସ୍ଥ୍ୟର ପରୀକ୍ଷା କରାଇବା ଦରକାର। ଯଦି କୌଣସି ସମସ୍ୟା ରହିଥାଏ, ତେବେ ତାହା ବୈବାହିକ ଜୀବନରେ ବାଧା ସୃଷ୍ଟି କରିଥାଏ। ଚାରିରେ ଆଜିକାଲି ଖାଦ୍ୟପେୟକୁ ନେଇ ଡାଇବେଟିସ୍ ବା ହୃଦରୋଗ ଏକ ସାଧାରଣ କଥା। ତେଣୁ ଦମ୍ପତି ବିବାହ ପୂର୍ବରୁ ଫ୍ୟାମିଲି ମେଡ଼ିକାଲ ହିଷ୍ଟ୍ରି ଚେକ୍ କରିନେବା ଭଲ। ପାଞ୍ଚରେ ବିବାହ ପୂର୍ବରୁ ଥାଲାସେମିଆ ଟେଷ୍ଟ କରିବା ଦ୍ୱାରା ଭବିଷ୍ୟତରେ ଶିଶୁର ଜନ୍ମଦୋଷ ଜଣାପଡ଼ିଥାଏ। ଛଅରେ ବିବାହ ପୂର୍ବରୁ ଫର୍ଟିଲିଟି ଟେଷ୍ଟ କରିବା ଦ୍ୱାରା ଆପଣଙ୍କ ଭବିଷ୍ୟତରେ ସନ୍ତାନର ଜନ୍ମ ନେଇ ସମସ୍ୟା ରୁହେ ନାହିଁ। ଯଦି ସମସ୍ୟା ଥାଏ, ତେବେ ତା'ର ଚିକିତ୍ସା କରାଯାଇପାରିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବେ ଏବଂ ଏହି ଚ୍ୟାନେଲରେ ଭିଡ଼ିଓ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ଓମ୍ ଦଧିବାମନାୟ ନମଃ।